ଡମ୍ପର ତଳେ ଚାପି ହୋଇଗଲେ ଦମ୍ପତି। ଯାଜପୁର ଡାକବଙ୍ଗଳା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଆଇନ ବୋଝେଇ ଟ୍ରକ୍ ତଳେ ବାଇକ୍ ସହିତ ଚାପି ହୋଇଗଲେ ସ୍ୱାମୀ ସ୍ତ୍ରୀ। ଉଦ୍ଧାର କଲେ ସ୍ଥାନୀୟ ଲୋକ ଓ ପୋଲିସ। ଯୋଡ଼ାର ବଡ଼ ଦୁଃଖ ପ୍ରଦୂଷଣ। ଖଣି ଏବଂ କଳକାରଖାନା ଯୋଗୁଁ ବିଷ ପାଲଟିଗଲାଣି ପାଣି ପବନ। ଜୀବନକୁ ଅସ୍ତବ୍ୟସ୍ତ କରୁଛି ଶବ୍ଦ ପ୍ରଦୂଷଣ। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି କହିଲେ, 20 ଦିନରେ ହେବ ଚାର୍ଜସିଟ୍। ପୀଡ଼ିତାଙ୍କର ଅବସ୍ଥା ଗୁରୁତର। ମାମଲାକୁ କରାଯିବ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ। ଅନୁଗୁଳ ଆଦିମାତା ନଗରରେ ଏକ ବିବାହ ଭୋଜିରେ ପିଆଜ ଉପହାର ଦେଇ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ବନ୍ଧୁ। ସେପଟେ ଜଳଖିଆ ଦୋକାନରେ ପିଆଜର ସ୍ଥାନ ନେଲା କୋଶଳା ଶାଗ। ପୁରୀର ମଙ୍ଗୁ ମଠରେ ଚାଲିଲା ବୁଲଡୋଜର। ଦ୍ୱିତୀୟ ଦିନରେ ଭଙ୍ଗାଯାଉଛି ଲଜ୍ ଏବଂ ଅନ୍ୟାନ୍ୟ ଘର। ଏପଟେ ଲିଙ୍ଗରାଜ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ଭାରତ ଦିନିକିଆ ନେଇ ଓସିଏର ସାମ୍ବାଦିକ ସମ୍ମିଳନୀ। 12ଟି କାଉଣ୍ଟରରେ ବିକ୍ରି କରାଯିବ ଟିକେଟ୍। ସମ୍ପାଦକଙ୍କର ସୂଚନା, ପରିଚୟପତ୍ର ଦେଖାଇଲେ ଜଣକୁ ମିଳିବ 2ଟି ଟିକେଟ୍। ବାଲ୍ୟ ବିବାହ ପ୍ରଥାକୁ ସମାଜରୁ ଶେଷ କରିବା ଦିଗରେ ଆଦିବାସୀ ଝିଅଙ୍କ ଅଦମ୍ୟ ଚେଷ୍ଟାକୁ ସମ୍ମାନ। କନ୍ଧମାଳର ଗର୍ବ ଝୁଲିମା। ବାଲ୍ୟ ବିବାହ ରୋକି ଜାତୀୟ ସ୍ତରରେ ପୁରସ୍କୃତ ଓଡ଼ିଆ ଝିଅ। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ରାଧାକୃଷ୍ଣ ମନ୍ଦିରରେ ଲାଗି ହେଲା 671 ପ୍ରକାରର ବ୍ୟଞ୍ଜନ। 40 ଜଣ ଭକ୍ତ 8 ଘଣ୍ଟାରୁ ଅଧିକ ସମୟ ଧରି ପ୍ରସ୍ତୁତ କରିଥିଲେ ବ୍ୟଞ୍ଜନ। ପୁରୀର ଗୌରବିହାର ପରିସରରେ ପ୍ରସ୍ତୁତ ହୋଇଥିଲା ବ୍ୟଞ୍ଜନ।